ଗୋବର୍ଦ୍ଧନ ମଠାଧୀଶ ଜଗଦ୍‌ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀଙ୍କ ସୀମା ଲଂଘନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚତୁର୍ମାସ୍ୟା ବ୍ରତ ସଂପନ୍ନ ପରେ ଆଜି ଜଗଦ୍‌ଗୁରୁ ଗୋବର୍ଦ୍ଧନ ମଠରୁ ବାହାରି ପ୍ରଥମେ ପତିତପାବନଙ୍କୁ ଦର୍ଶନ କରିଥିଲେ। ପରେ ମା ବାଟମଙ୍ଗଳା, ନୀଳାମ୍ବରପୁର ବିଲ ମହାଦେବଙ୍କ ଦର୍ଶନ ମଧ୍ୟ କରିଥିଲେ। ସନ୍ଧ୍ୟାରେ ମହୋଦଧି ଆଳତି ସାରି ପୁଣି ଥରେ ଗୋବର୍ଦ୍ଧନ ମଠକୁ ଫେରିଛନ୍ତି। ଚତୁର୍ମାସ୍ୟା ବ୍ରତ ସମୟରେ ଜଗଦ୍‌ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ ଶ୍ରୀକ୍ଷେତ୍ରର ସୀମା ଅତିକ୍ରମ କରିନଥାନ୍ତି। ଏହି 4 ମାସ ଗୋବର୍ଦ୍ଧନ ମଠରେ ରହି ଶିଷ୍ୟ ଭକ୍ତମାନଙ୍କୁ ଧାର୍ମିକ ଜ୍ଞାନ ପ୍ରଦାନ କରିଥାନ୍ତି। 4 ମାସ ଧରି ପାଳନ ହେଉଥିବା ଚତୁର୍ମାସ୍ୟା ବ୍ରତ ଆଜି ସମ୍ପନ୍ନ ପରେ ପରମ୍ପରା ଅନୁଯାୟୀ ଜଗଦ୍‌ଗୁରୁ ଶିଷ୍ୟମାନଙ୍କ ସହ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହି ସୀମା ଲଂଘନ ଯାତ୍ରା ପରେ ଜଗଦ୍‌ଗୁରୁ ଶ୍ରୀକ୍ଷେତ୍ର ବାହାରକୁ ଯାଇପାରିବେ।
भगवत कृपा से उनका दर्शन होता रहे, पूरे क्षेत्र को सुमंगलता प्राप्त हो, पूरे विश्व के कल्याण में भगवान जगन्नाथ का अनुग्रह प्रयुक्त विनियुक्त हो। भक्त लोग भगवान की भक्ति करें, कर्तव्य का पालन करें, अपना जीवन अपने और पूरे प्राणियों के लिए उपयोगी बनावें।